MNS India ଦ୍ୱାରା ଆୟୋଜିତ ଉଡାନ ଇଣ୍ଟର ଭିଲେଜ କ୍ରିକେଟ ପ୍ରିମିୟର ଲିଗ ପାରାଦୀପଗଡ଼ରେ ଉଦ୍‍ଘାଟିତ ହୋଇଛି। କ୍ରୀଡ଼ା ସଂସ୍କୃତିର ପ୍ରୋତ୍ସାହନ ଉଦ୍ଦେଶ୍ୟରେ Arcelor Mittal Nippon Steel India CSR ପଦକ୍ଷେପ ଅଧୀନରେ ନିକଟସ୍ଥ ଗ୍ରାମର ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଦିବାରାତ୍ର ଗ୍ରାମ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପାରାଦୀପଗଡ଼ ଗ୍ରାମ ଖେଳ ପଡ଼ିଆରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ପଞ୍ଚାୟତର 10ଟି ଗାଁର 10ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିବା ବେଳେ ପାରାଦୀପଗଡ଼ ସରପଞ୍ଚ ସସ୍ମିତା ବେହେରା, ନୂଆଗଡ଼ର ସରପଞ୍ଚ ଦେବେନ୍ଦ୍ର କୁମାର ରାଉତ, AMNS India Odisha operation କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରେଶ ଜି, କମ୍ପାନୀର ହେଡ୍ CSR doctor ବିକାଶ ୟାଦଭେନ୍ଦୁ, କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଭଳି କ୍ରୀଡ଼ା କାର୍ଯ୍ୟକ୍ରମ ସହାୟତାରେ ଗାଁର ଯୁବକମାନଙ୍କ ପ୍ରତିଭାକୁ ଆଗକୁ ଆଣିବାକୁ ଏବଂ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ବୋଲି କମ୍ପାନୀର ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ବିକାଶ ଚନ୍ଦ୍ର ୟାଦବେନ୍ଦୁ, ହେଡ୍ CSR, Arcelor Mittal Nippon Steel। ଆଜି ବହୁତ ଖୁସି ଦିନ। ଆଜି ଫର୍ଷ୍ଟ ଏଡିସନ୍ ଉଡ଼ାନ ପ୍ରୋଜେକ୍ଟରେ ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଇଣ୍ଟର ଭିଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେ ଆଜି ଇନଅଗ୍ରେସନ୍ ହେଲା। ସେ ଯେଉଁ ପାଖାପାଖି 10ଠୋ ଗାଁ ଅଛି, ସମସ୍ତେ 10 ଟିମ୍ ପାର୍ଟିସିପେଟ୍ କରୁଛନ୍ତି ପ୍ରତ୍ୟେକ ଗାଁରେ। और ସେ ଆପଣ ଜାଣିଥିବ, Arcelor Mittal Nippon Steel sports ବିଷୟରେ କାଫି ଗୁରୁତ୍ୱ ଦେଇଛନ୍ତି। ସେ ଆପଣ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ରେ ସେ ଖୋ ଖୋ ଟିମ୍ ବି ସ୍ପନ୍ସରସିପ୍ କରୁଛି। ଏ ପର୍ଯ୍ୟନ୍ତ ଗୋଟେ ନୂଆ MOU ହେଲା ଜିମ୍ନାଷ୍ଟିକ୍ ଓଡ଼ିଶା ଷ୍ଟେଟ୍ ପାଇଁ ଡେଭଲପମେଣ୍ଟ ପାଇଁ। और କମ୍ପାନୀ ଆର୍ସେଲର ମିତ୍ତଲ ସ୍ପୋର୍ଟସରେ ବହୁତ ଧ୍ୟାନ ଦେଉଛି, କାହିଁକି ସେ ସ୍ପୋର୍ଟସ ଯେଉଁ ଜିନିଷ ସେଇଟା ୟୁଥ୍ ମାନେ ମେ ଡିସିପ୍ଲିନ୍, ସେ ଟିମ୍ ସ୍ପିରିଟ୍, ସେ ଯେଉଁ ଖେଲ ଭାବନା ଅଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ସେ ଏବଂ ନିଜର ଲାଇଫ୍ରେ ବି ବହୁତ ଶିକ୍ଷା ଆସିବେ, କାହିଁକି ସେ ଯେଉଁ ନିଜର ଲାଇଫ୍ରେ ବି ଏକ୍ସେଲ୍ କରିବା ପାଇଁ ସେ ଡିସିପ୍ଲିନ୍ ସେ ବହୁତ ଆବଶ୍ୟକତା। ସୋ ସେ ଜିନିଷ ଯେଉଁ ଏବେ ଆରମ୍ଭ ହେଇଛି କ୍ରିକେଟ, ସୋ ଏଭ୍ରି ଇୟର୍ ସେଇଟା ଅର୍ଗାନାଇଜ୍ କରାଯିବ ସେ ଇଣ୍ଟର ଭିଲେଜ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ। और ସେ ଆପଣ ଦେଖିଥିବ, ସେ ଟିମ୍ସ ବି ଅଛନ୍ତି, ସେ ମାନେ ସେ ପାର୍ଟିସିପେଟ୍ କରିବେ। ସେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଅଛି ଏଠି। और 20 ତାରିଖରେ ସେଇଟା ଏଣ୍ଡ କରାଯାଉଛି ସେଇଟା ଟୁର୍ଣ୍ଣାମେଣ୍ଟ। ସେ ଉଦ୍ଦେଶ୍ୟ ଅଛି କି ଯେଉଁ ଗାଁ ଲୋକ ସେ ଯେଉଁ ସ୍ପୋର୍ଟସରେ ଏତେ ସେମାନେ ପାର୍ଟିସିପେଟ୍ କରୁ, ସେ ଚାହୁଁଛନ୍ତି କରିବା ପାଇଁ। ମୁଁ ବି ଆପଣ ବି ଦେଖୁଥିବେ, ବହୁତ ବହୁତ ହିଡେନ୍ ଟ୍ୟାଲେଣ୍ଟ ଅଛି। ସେଠି ଗୋଟେ ପ୍ଲାଟଫର୍ମ ସେମାନେ ପାଇବେ, ସେମାନେ ଆପଣ ଟ୍ୟାଲେଣ୍ଟରେ ସେ ସ୍ପୋର୍ଟସରେ ସେମାନେ ଇମ୍ପୋର୍ଟାନ୍ସ କେମିତି ସ୍ପୋର୍ଟସ ପାଇଁ ସେମାନେ ଖେଲ ଭାବନା ଆସିବେ, ସେଇଟା ହିଁ ଉଦ୍ଦେଶ୍ୟ କି ସେମାନେ ଯେଉଁ ଗାଁ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ଅଛି, ସେ ଡିସିପ୍ଲିନ୍ ଅଛି ଜୀବନରେ, ସେ ଖେଲ ଭାବନାରେ, ସେ ସ୍ପୋର୍ଟସ ବିଷୟରେ ସେମାନେ ମୋର ଜାଗରୁକ ହେବେ, ପାର୍ଟିସିପେଟ୍ କରିବେ। ସେଇଟା ବହୁତ ଜିନିଷ ଆପଣ ଦେଖିବେ, ସେଇଟା ବହୁତ ଟ୍ୟାଲେଣ୍ଟ ବି ବାହାରିବେ, ସେ ଆଶା କରୁଛି। और ସେଇଟା ଗୋଟେ ପ୍ଲାଟଫର୍ମ ଯେଉଁ କମ୍ପାନୀ ଦେଇଛି, କ୍ରିକେଟ ଆପଣ ସେ ଖେଳିବେ, ସେ ପ୍ରଦର୍ଶନ କରିବେ। ସେଇଟା ବି ଆପଣ ଦେଖି ଜିନିଷଟା ଅନଲାଇନରେ ବି ସ୍କୋରିଂ ହେବ, ଜିନିଷ ବହୁତ ଖେଲ ଇଣ୍ଟରନ୍ୟାସନାଲ ଲେଭେଲ ଟାଇପ୍। ସେମାନେ ଆପଣ ଦେଖିବେ କି ଜିନିଷଟା ଯେଉଁ ଅର୍ଗାନାଇଜ୍ କରାଯାଉଛି ଫିଲ୍ଡରେ ଆଉ ଯେଉଁ ସ୍କୋରିଂ ହେବ, ସେ ଯେଉଁ ଜିନିଷଟା ସେଇଟା ବି ଏକ୍ସାଇଟମେଣ୍ଟ ରହିବେ।
ପାରାଦୀପର ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।